ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?
ମୋବାଇଲର ଡିମାଣ୍ଡ ଆଜ୍ଞା ବହୁତ ବଢ଼ିଛି, ଆଉ ଏ ମୋବାଇଲକୁ ନେଇ ଆମେ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ସୃଷ୍ଟି କରିଛୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। କିଏ ଏଠି ମୋବାଇଲ କିଣେ ଆଜ୍ଞା ଫଟୋ ଉଠାଇବା ପାଇଁ, କିଏ କିଣେ ଆଜ୍ଞା ମ୍ୟୁଜିକ୍ ଶୁଣିବା ପାଇଁ, ଆଉ କିଏ ଗପି ଗପି ଟାଇମ୍ ପାସ୍ କରିବା ପାଇଁ, ଆଉ ଅନେକ ଲୋକ ଅଛନ୍ତି ସୋସିଆଲ ନେଟୱାର୍କରେ ବିଜି। ଆଚ୍ଛା ଭାବିଲେ, ଯଦି ଜଣେ ଝିଅ ଆପଣଙ୍କୁ ମୋବାଇଲ ମାଗେ ଫଟୋ କ୍ଲିକ୍ କରିବା ପାଇଁ, ଆଉ ତାପରେ ଆପଣଙ୍କ ମୋବାଇଲ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ କ'ଣ କରିବେ? ଠିକ୍ ଆଜ୍ଞା, ସେମିତି ମୋବାଇଲ ସ୍ନାଚିଂକୁ ନେଇ ଆମେ କ୍ରିଏଟ୍ କରିଥିଲୁ ଏଇ ସେଗମେଣ୍ଟ।
ଟିକେ ଶୁଣିବେ କି? ଆକ୍ଚୁଆଲି ଭାଇ, ଟିକେ ସାନ ଭଉଣୀ ଭାବି ଟିକେ ହେଲ୍ପ କରିଦେଇଥାନ୍ତେ ଟିକେ। ମୋ ମୋବାଇଲର କ୍ୟାମେରାଟା ଖରାପ ହେଇଯାଇଛି ତ, ସେଥିପାଇଁ ଆପଣଙ୍କ ମୋବାଇଲରେ ଟିକେ ଫଟୋ ଉଠେଇକିନା ମୋତେ ଜେଣ୍ଡର କି ବ୍ଲୁଟୁଥରେ ସେୟାର କରିଦେଇଥିଲେ ମୁଁ ଟିକେ ମୋ ବାବା ମାମାଙ୍କୁ ପଠେଇଥାନ୍ତି।
ତମ ମୋବାଇଲରେ ଫଟୋ ଗୋଟେ ଉଠେଇକି ସେୟାର ଟିକେ ଗ୍ରୁପରେ ପଠେଇଦେଲେ।
ତମର ନିଜର?
ହଁ।
ହେଇଯାଉ ସେଲ୍ଫି।
ଭାଇ, ତାକୁ ଧରନ୍ତୁ ଟିକେ। ମୋ ମୋବାଇଲର କ୍ୟାମେରାଟା ଟିକେ ସାନ ଭଉଣୀ ଭାବି ଟିକେ ହେଲ୍ପ କରନ୍ତୁ। ବାବା ମାମା କୋଲକାତାରେ ରହୁଛନ୍ତି, ସୋ ମୁଁ ଏଇଠି ରହି ପାଠ ପଢ଼ୁଛି। ଟିକେ ଆପଣ ଯଦି ଫଟୋ ପଠେଇକିନା ମୋତେ ଜେଣ୍ଡରରେ କି ବ୍ଲୁଟୁଥରେ ସେୟାର କରିଦେଇଥାନ୍ତେ, ମୁଁ ଟିକେ ପଠେଇ ଦେଇଥାନ୍ତି। ତାପରେ ଉଠେଇଦେବେ ଆପଣ? ଫୁଲ୍ ଫଟୋ ଉଠେଇଦେବେ। ଆକ୍ଚୁଆଲି ଭାଇ, କଥା କ'ଣ କି, ଟିକେ ସାନ ଭଉଣୀ ଭାବି ଗୋଟେ ହେଲ୍ପ କରିଦେଇଥାନ୍ତେ। ଫୋନ୍ର ଯେଉଁ କ୍ୟାମେରାଟା ଟିକେ ଖରାପ ହେଇଯାଇଛି। ବାବା ମାମା ଟିକେ ବାହାରେ ରହୁଛନ୍ତି ତ, ମୁଁ ଏଇଠି ରହିକି ପାଠ ପଢ଼ୁଛି ହଷ୍ଟେଲରେ।
କଲ୍ କରିବେ?
ନା, ଦୁଇଟା ମୋର ଫୁଲ୍ ଫଟୋ ଟିକେ ଉଠେଇଦେବେ ଆପଣ, ଜେଣ୍ଡର କି ବ୍ଲୁଟୁଥରେ ମୋତେ ଦେଇଦେବେ, ମୁଁ ଟିକେ ତାଙ୍କୁ ପଠେଇ ଦିଅନ୍ତି। ହଁ।
ଯା ଆସେ, ମୁଁ ଏଇ ପାଖରେ କି ହେଲା।
ଥିଲି ସାଙ୍ଗମାନଙ୍କ ସହିତ, ସାଙ୍ଗମାନେ ଟିକେ ପଳେଇଲେ ତ ବାବା କଲ୍ କରିଥିଲେ, କହିଲେ ଆଉ ଫଟୋ ପଠା ତ ଦେଖିବାକୁ ଇଚ୍ଛା ହେଉଛି ବୋଲି।
ଏ ଭାଇ କ'ଣ କାହାକୁ ଫୋନ୍ କଲେଣି? ଘଟଣା କ'ଣ?
ଆଉ ଦାଦା, ସିଏ କଣ ତାଙ୍କର କଣ କହୁଛନ୍ତି, ଫଟୋ ଉଠେଇକି ମୋବାଇଲରେ କଣ ପଠେଇବା ପାଇଁ କି।
ଆଉ କିଛି
ଟିକେ କହିଦିଅ କଣ ଅସୁବିଧା, ତାଙ୍କୁ ଟିକେ କହିଦିଅ।
ହ୍ୟାଲୋ।
ହଁ ମା, କ'ଣ ହେଇଛି?
ଅଙ୍କଲ।
ହ୍ୟାଲୋ।
ଏ ସାର୍ ବୋଧେ ଦେଖିକି ଯାଇଥିଲେ।
ଅଙ୍କଲ, ଏଇ ଟିକେ ମୋର ଫୋନ୍ର କ୍ୟାମେରାଟା ଖରାପ ହେଇଯାଇଛି ତ, ମୁଁ ମୋ ବାବାଙ୍କୁ ସେୟାର କରିଦେବି ହ୍ୱାଟ୍ସଆପ୍ରେ।
ତମେ କୋଉଠି ରହୁଛ?
ମୁଁ ଏଇ ଅଶୋକନଗର।
ଅଶୋକନଗର ତ ଏଠି ନୁହେଁ, ତମେ ଏଠି କେମିତି ଆସିଲ?
ଏଇ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲି।
କୋଉ ସାଙ୍ଗ?
ସେମାନେ ସବୁ ଗଲେଣି ଆରେ, ଏଇଠି ଅଛି ମୁଁ ସେଥିପାଇଁ।
No, this is not a good area. ତମେ ବେଟର ପୋଲିସ ଷ୍ଟେସନକୁ ଫୋନ କର, take the help of police and get the thing set right. Are you understanding?
Yes.
Yes.
ହୁଁ, ସାର୍ ଝିଅ କଥାକୁ ବିଶ୍ୱାସ ନ କରି ଆଡ଼ଭାଇସ୍ ଦେଇ ଚାଲେ।
If you want to take really help, better go to there. So if you are asking, no one would help. No one would help you. At least I am not. At least I am not. I am not convinced with the thing.
ଖାଲି ମୋବାଇଲର କ୍ୟାମେରାଟା ଖରାପ ହେଇଯାଇଛି।
Camera is not a fact. ତମ ବର୍ତ୍ତମାନ ଯିବା ଦରକାର ନା ତମ ଜାଗାକୁ, ଘରକୁ।
Actually, sir, camera is a fact. Actually, camera is a fact because we are all in camera.
ନାଇଁ, whatever it may be. But
ଆପଣ ବର୍ତ୍ତମାନ କ୍ୟାମେରାରେ ହିଁ ଅଛନ୍ତି। ଗୋଟେ ସୁଟିଂ ଚାଲିଛି, ଗୋଟେ ରେକର୍ଡିଂ ଚାଲିଛି, ଆମର ଏଇଟା ଗୋଟେ କାର୍ଯ୍ୟକ୍ରମ, ସେ ଜଣେ ଆର୍ଟିଷ୍ଟ। ଆକ୍ଚୁଆଲି ଘଟଣାଟି ଅଲଗା ପ୍ରକାର ଘଟିଥାନ୍ତା, କିନ୍ତୁ ଏଟାକୁ ଆମେ କଣ୍ଟିନ୍ୟୁ କରେଇଲୁ। ଏ ଘଟଣାଟି ଏମିତି ଘଟିଥାନ୍ତା। ଅଭିଜିତ, ପ୍ଲିଜ ଆସିବ କି? ଇଏ ଆମ ଆର୍ଟିଷ୍ଟ ଅଭିଜିତ।
Glad to meet you, ଭାଇ।
Thank you.
ଝିଅକୁ ନେଇକି ଯାଉଥିଲି ତ ମୁଁ କହିଲି, ଛୁଆଟି ମାମା ତୋର ସାଙ୍ଗ କି?
ଆଚ୍ଛା।
ତାର କିଛି ହେଲ୍ପ ଦରକାର ବୋଧେ।
ସାର୍ ବର୍ତ୍ତମାନ ଏଇ ବାଟେ ସେ ଦେଇକି ପାସ୍ କରିଛନ୍ତି, ଆମକୁ ଦେଖିଛନ୍ତି, ଆମ ଆର୍ଟିଷ୍ଟକୁ ଦେଖିଛନ୍ତି, ଆଉ ସିଏ ଜଣେ ବାପା ହିସାବରେ ଯେ ଆଡଭାଇସ୍ ଦେବାକୁ ଆସୁଥିଲେ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯୋଉ ଘଟଣା ଆମେ ପ୍ଲାନ୍ କରିଥିଲୁ ସେଟା ଘଟି ପାରିଲା ନାହିଁ, କିନ୍ତୁ ଆମେ ଖୁସି, ଜଣେ ଏଲ୍ଡର ଲୋକ ହିସାବରେ ସାର୍ ଆସିକି କନଭିନ୍ସ କରିଛନ୍ତି। ଆପଣ ବଞ୍ଚିଗଲେ। ଆପଣ କିଛି ସମୟ ଟେନସନରେ ରହିଥାନ୍ତେ। କ'ଣ ପାଇଁ ଜାଣିଛନ୍ତି? ଘଟଣାଟି ଏମିତି ଘଟିଥାନ୍ତା।
ଆପଣ ଏମିତି ଫଟୋ କ୍ଲିକ୍ କରିଥାନ୍ତେ।
ହଠାତ୍ ଇୟା ହିଁ ଘଟଣାଟି ଘଟିଥାନ୍ତା।
ଆରେ ଅଭିଜିତ।
ସେମାନେ ତାକୁ ଏମିତି ଧରିକି ଆଣିଥାନ୍ତେ। ଏଇ ଘଟଣାଟି ଆପଣଙ୍କ ସହିତ ଘଟିଥାନ୍ତା, କିନ୍ତୁ ଏଟା ଘଟିଲା ନାହିଁ। ସାର୍, ଆପଣଙ୍କର ଫିଲିଙ୍ଗସଟା ମୋତେ ଟିକେ ସେୟାର କରିବେ କି ବର୍ତ୍ତମାନ?
ମୁଁ ସେୟାର କରିବି। I will tell you the thing is, ଏରିଆରେ ଆମର ଘରଟା। ମୁଁ କଣ କଲି ନା, ଯେତେବେଳେ ଝିଅକୁ ଟ୍ୟୁସନରୁ ନେଇକି ଯାଉଛି, ମୁଁ କହିଲି ପ୍ରୋବାବଲି ଝିଅ ବି ୟାରି ବୟସର, ମୋବାଇଲ ଯେ ହଳଦିଆ ଡ୍ରେସ୍ ପିନ୍ଧିକିରି।
ମୁଁ କହିଲି, ମା, ତୋର ଇଏ ସାଙ୍ଗ କି?
ହଁ।
କିଏ କଣ କହୁଛି ଗୋଟେ? ନା ବାବା, ସିଏ କହୁଛି ଅଙ୍କଲ ଟିକେ ଦରକାର, ହେଲ୍ପ ଦରକାର।
ଝିଅ ବି ଆପଣଙ୍କର ଭାରି ସଚେତନ ଅଛି, ନାଇଁ କି?
It might be trap, ସେ ମତେ କହୁଛି। ମୁଁ କହିଲି, ମା, ଘରର ଇଏ ଦେଖା ହେଲା ମୋ ସାଙ୍ଗରେ। ତାକୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ବଙ୍କୁ, ଇମିଡିଏଟଲି ଦେଖିଲୁ ଝିଅଟି କଣ ହେଲ୍ପ ଦଉଥିଲା, ମୁଁ ଛୁଆକୁ ଛାଡିକିରି ଯାଉଛି।
ଫୋନ କର।
ମୁଁ କିନ୍ତୁ ୟା କଥାରେ you could not convince me.
ଆଉ ଗୋଟେ ଜିନିଷ ପଚାରି, ପୋଲିସ ଷ୍ଟେସନ କାହିଁକି ବାରମ୍ବାର କହୁଥିଲେ? ସେ ତ କହିଲା ମୁଁ ଫଟୋଟା ଉଠେଇବି, ବାପା ମାଙ୍କ ପାଖକୁ ମେସେଜ କରିବି।
So wonderful. Your one vehicle was standing here. That vehicle was standing. These two people were standing over there. ଯଦି ମୁଁ ଜାଣୁନି, ମୁଁ ଯେତିକି ମନେ ଅଛି, whatever ଆପଣ ଦି ଜଣ ସବୁବେଳେ ଛୁଆଟି ଆଡକୁ ଅନଉଥାନ୍ତି ମଝିରେ ମଝିରେ।
right.
We are thinking that there is some bad thing going to take place. Right thing.
ସେ ଆମ ଟିମ୍ ମେମ୍ବର୍ସ, ଆମେ ସିକ୍ୟୁରିଟି ପାଇଁ ଆଖପାଖରେ ସମସ୍ତେ ରଖିଥାଉ ଯେତେବେଳେ ସୁଟିଂ କରୁ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏକଥା ମଧ୍ୟ କହି ରଖେ, ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି, ଆମେ କେବଳ ସୁଟ୍ କରୁନି, କୌଣସି ରିସ୍କ ମଧ୍ୟ ଆମେ ନେବାକୁ ପସନ୍ଦ କରୁନା, କାହିଁକିନା ଆମ ସୁଟିଂ ବେଳେ ଅନେକ ରିସ୍କ ଥାଏ। ସେଥିପାଇଁ ଆମର ଟିମ୍ ମେମ୍ବର୍ସ ମାନେ ଆଖପାଖରେ ଥାଆନ୍ତି, କାଳେ କ'ଣ ଅଘଟଣ ଘଟିବ। ଏନିୱେଜ୍, ଆମର ଆମେ ଯାହା ଇଣ୍ଟରପ୍ରିଟ୍ କରିଥିଲୁ ସେଟା ଟିକେ ଡିଫରେଣ୍ଟ ୱେରେ ବାହାରିଲା, ତା ପାଇଁ ମଧ୍ୟ ଆମେ ଧନ୍ୟବାଦ। ସେଇଥିପାଇଁ ହିଡେନ୍ କ୍ୟାମେରା ଶୋରେ ଆପଣ ଆଉଟପୁଟ୍, ଆପଣ ଏକ୍ଜାକ୍ଟ ରିଆକ୍ସନ, ଏକ୍ଜାକ୍ଟ ଆଉଟପୁଟ୍ ଆପଣ କେବେ ବି ଆକଳନ କରିପାରିବେ ନାହିଁ। ଏନିୱେଜ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ।
ବହୁତ ବହୁତ ଧନ୍ୟବାଦ। Keep helping actually.
May God bless you. I beg apology. Thank you.
କଣ ମାନେ ଛାତି ଧକ ଧକ ହଉଥିଲା?
ଛାତି ତ ଧକ ଧକ।
କେତେ ହଜାର ଟଙ୍କା ମୋବାଇଲ କହିଲେ ମତେ? 15,000ର ମୋବାଇଲ। ବଞ୍ଚିଗଲା ତ? ଖୁସି ତ ଆପଣ? ଏମିତି ପୂର୍ବରୁ କେବେ ମୋବାଇଲ ଚୋରି ହେଇଛି? ଚୋରି ହେଇନି। ଯାଉ, ବହୁତ ବହୁତ ଧନ୍ୟବାଦ ଦୀପକ ଭାଇଙ୍କୁ ସମୟ ଦେଇଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଇଏ ଆମ ଆଜ୍ଞା ମାଇଣ୍ଡ କଲେକର ବିଖ୍ୟାତ ଚୋର। ସବୁବେଳେ ଅଭିଜିତ ଆସନ୍ତି ଚୋରି କରିବା ପାଇଁ। ଆପଣ ଆକ୍ଚୁଆଲି କଣ ଭାବିଲେ କହିଲେ? ଅବଭିୟସଲି ଯିଏ ଚୋରି କରିବ ସେ ତ ଚୋର। ଏଇଟା କେତେ ହଜାର ଟଙ୍କା ମୋବାଇଲ ଟିକେ ଦେଖିଲେ, ମୋବାଇଲଟା କାଇଁ? Sony.
Side, side, side.
ହଁ। ଏଇଟା ଆଜ୍ଞା ଗୋଟେ ଦାମିକିଆ ମୋବାଇଲ, ମିନିମମ୍ କେତେ ହଜାର ଟଙ୍କା ଏ ଦାମ? 17,200। ଅଭିଜିତ ଧର, ଦୌଡ଼ ଦୌଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?